ଯିବା ନିମାପଡ଼ାରେ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର।
କିଏ ବି ପାଇନାହାନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଆପଣମାନଙ୍କ ପାଖରେ BPL card ନାହିଁ ଥିଲେ ବି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଆପଣ ସରକାର ଚାକିରିରେ ଥିଲେ ବି BSKY card ପାଇବେ। ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ସମସ୍ତ MBK, CRP, ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଏଇଟା ହବ 2 ନମ୍ବର ଦସ୍ତଖତ। 3 ନମ୍ବର ଦସ୍ତଖତ ହବ ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠେଇଲେ? ମିଶନ ଶକ୍ତି ମା ମାନେ ଆପଣମାନଙ୍କ ଭିତରୁ ବହୁତ ଲୋକଙ୍କ ପାଖରେ ମୁଁ କଥା ହେଇଛି। ଆପଣମାନଙ୍କର ବହୁତ ଦିନର ଦାବି ଥିଲା ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷ ପରେ ଭତ୍ତା ଦେବା ଲାଗି ଆପଣମାନେ ଅନୁରୋଧ କରିଥିଲେ। ଥର୍ଡ ଦସ୍ତଖତ ହବ ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ଭତ୍ତା ପାଇବେ, ପେନସନ ପାଇବେ। ଏଇ ସରକାର ଆପଣମାନଙ୍କର ସରକାର, ଏଇ ସରକାର ଚାଷୀ ଭାଇ ଭଉଣୀ ମାନଙ୍କର ସରକାର, ଏଇ ସରକାର ଯୁବପିଢ଼ିଙ୍କର ସରକାର। ଏ ସରକାରର ଭଲ ପାଇବା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଦେଖିକି ବିରୋଧୀ ଦଳର ମୁଣ୍ଡ କାମ କରୁନାହିଁ। ବାହାରରୁ ବଡ଼ା ବଡ଼ା ନେତାମାନଙ୍କୁ ଆସିଛନ୍ତି, ନେଇକି ଆସିଛନ୍ତି, ଆସିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଭଦ୍ର ଭାଷାରେ ଗାଳି ଦଉଛନ୍ତି, ଅସମ୍ମାନ କରୁଛନ୍ତି। ଏତେ ବଡ଼ା ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯଦି କିଏ ଅସମ୍ମାନ କରିବେ, ତାଙ୍କୁ ଉତ୍ତର ଦେବେ ଆପଣମାନେ, କଡ଼ା ଜବାବ ଦେବେ, ମୁହଁତୋଡ଼ ଜବାବ ଦେବେ। ଆମ ଭାଇ और ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ, ଜୋରଦାର ଆଶୀର୍ବାଦ କରନ୍ତୁ। ମୁଁ ଜାଣିବାକୁ ପାଇଲି ବିଜେପିର ନେତାମାନେ ଧମକ ଦଉଛନ୍ତି, ଆମର ସରକାର ଆସୁଛି, ଆମେ ଆପଣଙ୍କୁ ହଇରାଣ କରିବୁ, ବିଲ୍ ପାସ୍ କରିବାକୁ ଦେବୁ ନାହିଁ। ମୁଁ ବହୁତ ବିନମ୍ରତା ସହ ତାଙ୍କୁ କହିବା ପାଇଁ ଚାହିଁବି, ବିଜୁ ଜନତା ଦଳର ଗୋଟେ କର୍ମୀକୁ ଆପଣ କିଛି କରିପାରିବେ ନାହିଁ, ଜଣଙ୍କୁ ବି କିଛି କରିପାରିବେ ନାହିଁ। ମୁଁ ବହୁତ ବିନମ୍ରତା ସହ କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି, କିନ୍ତୁ ଆମେ ଆପଣମାନେ ଆମକୁ ପୁସ୍ କରିବେ, ଆପଣଙ୍କୁ ଠିକ ଲାଗିବ ନାହିଁ, ଆପଣମାନେ ଗୋଟେ କାମ କରିପାରିବେ ନାହିଁ। ମୁଁ ଏଇଟା ଦୃଢ଼ ଆତ୍ମବିଶ୍ୱାସ ସହ କହିପାରିବି, ଝଗଡ଼ା କରନ୍ତୁ ନାହିଁ, ଭଲ ହେବ ନାହିଁ, ଠିକ ହେବ ନାହିଁ। ଆହୁରି ଗୋଟେ କଥା କହିବି, ବିଜେପିର ନେତାମାନେ କହୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରିସିଟି ମାଗଣା ବିଜୁଳି ଦେଲା ପରେ, ଘୋଷଣା କଲା ପରେ ତାଙ୍କୁ ଶାକ୍ ଲାଗିଲା, କରେଣ୍ଟ ମାରିଲା, କରେଣ୍ଟ ଲାଗିଲା। ଏବେ କହୁଛନ୍ତି ଆପଣମାନଙ୍କୁ ସେମାନେ ବି ମାଗଣା ବିଜୁଳି ଦେବେ। କେମିତି ମାଗଣା ବିଜୁଳି ଦେବେ? ଆପଣମାନେ 50-60 ହଜାର ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ କିଣିବେ, ନିଜ ଛାତ ଉପରେ ଲାଗିବେ ସୋଲାର ପ୍ୟାନେଲ, ତାପରେ ସୂର୍ଯ୍ୟ କିରଣରୁ ବିଜେପି ଆପଣଙ୍କୁ ମାଗଣା ବିଜୁଳି ଦେବ। ବୁଝିପାରୁଛନ୍ତି ତ? ଦିନରେ ଲଣ୍ଠନ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି, ଏମାନଙ୍କୁ ଚିହ୍ନିକି ରଖନ୍ତୁ। ବାହାରରୁ ବହୁତ ନେତା ଆସିଛନ୍ତି, ସେ ଭିତରୁ ଜଣେ ଅଛନ୍ତି ମାନ୍ୟବର ଆସାମର ମୁଖ୍ୟମନ୍ତ୍ରୀ। ତାଙ୍କୁ ମୁଁ ବହୁତ ବିନମ୍ରତା ସହ କହିବି, ଆପଣ କେବେ କଲେଜରେ ପାଠ ପଢ଼ିଥିଲେ, ବକିଲ ଥିଲେ, ବକିଲ ଚାକିରିରେ ଥିଲେ, ସେଇ ସମୟରେ ନବୀନ ବାବୁ ଆପଣଙ୍କର ଗୁରୁଙ୍କର ଗୁରୁ ସାଙ୍ଗରେ କାମ କରିଛନ୍ତି। କ୍ୟାବିନେଟ 1998ରେ ବାଜପେୟୀଙ୍କର ସରକାରରେ କ୍ୟାବିନେଟ ମିନିଷ୍ଟର ଥିଲେ, ବାଜପେୟୀ ଜୀଙ୍କ ସାଙ୍ଗରେ କାମ କରୁଛନ୍ତି। ଆପଣଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଟିକେ ସମ୍ମାନ ଦେଇକି କଥା ହୁଅନ୍ତୁ। ଆପଣ ଓଡ଼ିଶାରେ ଅତିଥି ହେଇକି ଆସିଛନ୍ତି, ସୋ ମୁଁ କିଛି କହିବିନି ଆପଣଙ୍କୁ। ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ମୁଁ କିଛି କହିବି ନାହିଁ। ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ। ଓଡ଼ିଶାର ସଂସ୍କୃତି, କଳା, ଏ ମାଟି ଆପଣଙ୍କୁ ଶାନ୍ତି ଦେଲେ ମୁଁ ଖୁସି ହେବି। ଆପଣଙ୍କୁ ଟିକେ ସଂସ୍କାର ଉପରେ କେମିତି ଲୋକଙ୍କ ସାଙ୍ଗରେ କଥା ହେବାର ଅଛି, କେମିତି ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଶାଳୀନ ଭାଷା ବ୍ୟବହାର କରିବେ, ଏ ଓଡ଼ିଶା ମାଟି ପାଖରୁ ଆପଣ ଶିଖିକି ଗଲେ ମୁଁ ଖୁସି ହେବି। ଆହୁରି ମୁଁ କିଛି କହିବି ନାହିଁ। ଆପଣ ଅତିଥି ଅଛନ୍ତି, ଅତିଥିକି ଓଡ଼ିଶା ମାଟିରେ କେବେ ବି ଅସମ୍ମାନ କରିବା ଠିକ୍ ଲାଗିବ ନାହିଁ। ମହାପ୍ରଭୁ ଆପଣଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ଆପଣ 98ରେ କେବେ ଓକିଲ ଚାକିରି କରିଥିଲେ, ସେଇ ସମୟରେ ଆପଣଙ୍କର ଏବେକାର ଗୁରୁଙ୍କର ଗୁରୁ ସାଙ୍ଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନେତା ଥିଲେ, ସମ୍ମାନ ପାଇଥିଲେ। ଆପଣମାନେ କେତେ ମାର୍ଜିନରେ ଜିତେଇବେ ଦିଲ୍ଲୀପ ବାବୁକୁ? କେତେ ମାର୍ଜିନ? 50,000ରେ ଜିତେଇବେ? 50,000ରେ ଜିତେଇବେ? ଆମ ଭଉଣୀକୁ ମଧ୍ୟ 50,000ରେ ଜିତେଇବେ? ମୋର ବିନମ୍ର ଅନୁରୋଧ ରହିବ, ଯୋଉ ବି ଘଟଣା ହେଲା ଘଟଣା ହେଲା, ସେଇଟାକୁ ଛାଡ଼ି ଦିଅନ୍ତୁ, ଆମେ ଆଗକୁ ବଢ଼ିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ନଜର ନିମାପଡ଼ା ଉପରେ ରହିବ, ମନେ ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି ନଜର ରହିବ, ଏ ଅଞ୍ଚଳର କଣ ହବ ଆପଣ ଭାବନ୍ତୁ। ଦିଲ୍ଲୀପ ବାବୁକୁ ଆଶୀର୍ବାଦ କରନ୍ତୁ, ଭଉଣୀକୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ମୁଁ।